ସବୁଠି ଅଗ୍ରପୂଜ୍ୟଙ୍କୁ ଆବାହନ। କୋଭିଡ କଟକଣା ଭିତରେ ଚାଲିଛି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଆଜି ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ଆବାହନ। ଜ୍ଞାନଦାତା ବୁଦ୍ଧିଦାତାଙ୍କୁ ଆବାହନ ସହିତ ପୂଜାର୍ଚ୍ଚନା କରାଯାଉଛି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଛି ବାଲେଶ୍ୱର। ଚଳିତ ଥର କୋଭିଡ କଟକଣା ଭିତରେ ପୂଜା ହେଉଛି। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ପୂଜା କରୁଛନ୍ତି। ବାଲେଶ୍ୱରରେ କେମିତି ରହିଛି ଚିତ୍ର ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ସେହି ଉତ୍ସାହ ନାହିଁ, ସେହି ସରାଗ ନାହିଁ, ତଥାପି ସେହି ବିଧି ରକ୍ଷା କରିବା ପାଇଁ ଚାଲିଛି ସବୁଠି ଗଣେଶଙ୍କ ପୂଜା। ବାଲେଶ୍ୱରର ଚିତ୍ର କେମିତି ରହିଛି?
ନିଶ୍ଚିତ ଲକ୍ଷ୍ମୀ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତରେ ଗଣେଶ ପୂଜା ଶିକ୍ଷାନୁଷ୍ଠାନରେ ଅଧିକ ଜୋରସୋରରେ କରାଯାଇଥାଏ, ଛାତ୍ରଛାତ୍ରୀମାନେ ଅଧିକ ଖୁସି ମନେଇଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ଚଳିତ ଥର ଯେହେତୁ କୋଭିଡର ଗାଇଡ଼ଲାଇନ୍ ରହୁଛି, SOP ରହୁଛି, ତା ଭିତରେ ପୂଜାର୍ଚ୍ଚନା କରିବାକୁ ପଡ଼ିବ। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବେ, ଆମେ ମାଣିଖମ୍ବ ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ, ଆପଣ ଚିତ୍ର ଦେଖିବେ, ଏଠି ମଧ୍ୟ ସକାଳ ସମୟରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। କିନ୍ତୁ ଗୋଟିଏ କଥା ହେଉଛି, ଛାତ୍ରଛାତ୍ରୀ ନାହାନ୍ତି, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି ବଡ଼ କଥା, କାରଣ ଶିକ୍ଷାନୁଷ୍ଠାନରେ ସାଧାରଣତଃ ଛାତ୍ରଛାତ୍ରୀଙ୍କୁ ନେଇ ଏ ପୂଜା ହୋଇଥାଏ, ଛାତ୍ରଛାତ୍ରୀଙ୍କ ପାଇଁ ପୂଜା କରାଯାଇଥାଏ। କିନ୍ତୁ ସବୁ ଭିତରେ ଯେହେତୁ ଚଳିତ ଥର କୋଭିଡର ଗୋଟେ ଗାଇଡ଼ଲାଇନ୍ ରହୁଛି, ଗୋଟେ କଟକଣା ରହୁଛି, ତା ଭିତରେ କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଛି। ଆପଣଙ୍କୁ ଦେଖାଉଥିଲେ ଯେଉଁ ଚିତ୍ର, କେବଳ ସ୍କୁଲ ପରିସରରେ ଯଦି ଦେଖିବା, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଉପସ୍ଥିତ ଅଛନ୍ତି, ତାଙ୍କୁ ଛାଡ଼ିଲେ ଅନ୍ୟ ମାନଙ୍କୁ ଉପସ୍ଥିତ ନାହାନ୍ତି ବା ଅନ୍ୟମାନଙ୍କୁ ଆସିବାକୁ ଅନୁମତି ଦିଆଯାଇନି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ ଦେଖିବି, ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀ ଘରେ ରହିବେ କିନ୍ତୁ ସେମାନେ ମଧ୍ୟ ଦର୍ଶନ କରିପାରିବେ, ଠାକୁରଙ୍କୁ ପୂଜା ଦେଖିପାରିବେ। ସେଥିପାଇଁ ଆପଣ ଦେଖୁଥିବେ ଯେ ଭିଜୁଆଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଇଏ ମଧ୍ୟ ଗୋଟେ ଚିତ୍ର ଦେଖିବେ, ନିଆରା ଚିତ୍ର, କାରଣ ଇଏ ହୁଏତ କେବେ ଆଗରୁ ଆପଣ ଏଭଳି ପୂଜା ଦେଖିନଥିବେ, ଯେଉଁଥିରେ କି ଡିଜିଟାଲ ଦର୍ଶନ କରିଦିଆଯାଉଛି ସ୍କୁଲରେ, ଯେ ଛାତ୍ରଛାତ୍ରୀ ଘରେ ରହିବେ ଏବଂ ସେମାନେ ଦର୍ଶନ କରିବେ, କିନ୍ତୁ ସ୍କୁଲ ଆସିପାରିବେ ନାହିଁ, ଘରେ ରହି କେବଳ ସେମାନେ ଦର୍ଶନ କରିପାରିବେ। ଇଏ ହେଉଛି ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ କୋଭିଡର କଟକଣା ଭିତରେ କେବଳ କିଭଳି ଭାବରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ଆମେ କଥା ମଧ୍ୟ ହେବୁ। ସାର୍, ନିଶ୍ଚିତ ମନରେ ତ ଟିକେ ଊଣା ଥିବ, କାରଣ ଛାତ୍ରଛାତ୍ରୀ ନାହାନ୍ତି, ତାଙ୍କ ପାଇଁ ଏ ପୂଜା କେମିତି ଚାଲିଛି ପୂଜାର୍ଚ୍ଚନା?
ନାଇଁ, ଦେଖନ୍ତୁ, ବିଧିର ବିଧାନ ତ ବଡ଼ ବିଚିତ୍ର। ଯେହେତୁ 2 ବର୍ଷ ହେଲା କରୋନା ମହାମାରୀରୁ ବର୍ତ୍ତମାନ ପିଲାମାନେ ସ୍କୁଲକୁ ଆସୁନାହାନ୍ତି। ଯଦି ବା ନବମ ଦଶମ କ୍ଲାସ୍ ହେଉଛି, ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ପିଲାମାନଙ୍କୁ ମନା କରାଯାଇଛି। ବର୍ତ୍ତମାନ ଯେମିତି ବର୍ତ୍ତମାନ ବର୍ଷା ଋତୁ, ସଂକ୍ରମଣ ବଢ଼ୁଛି ଧୀରେ ଧୀରେ, ପିଲାମାନଙ୍କ ଭିତରେ ବର୍ତ୍ତମାନ କରୋନା ସଂକ୍ରମଣ ପର ଡେ ପାଖାପାଖି 100 ଉପରେ ରହୁଛି। ସେଇଥିପାଇଁ ସରକାର ପିଲାମାନଙ୍କର ସୁରକ୍ଷା ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ଆସି ପିଲାମାନେ ପୂଜା କ୍ଷେତ୍ରରେ ଆସିପାରିବେ ନାହିଁ। ତେଣୁ ଆମେ ସରକାରଙ୍କ ନିୟମ ମାନି ପୂଜା କରୁଛେ ଏବଂ ଅନଲାଇନ୍ ବ୍ୟବସ୍ଥା ଅଛି, ଆମେ ଦେଖିପାରୁଛେ ଡାଇରେକ୍ଟ ବର୍ତ୍ତମାନ ଲାଇଭ୍ ହେଉଛି। ପିଲାମାନେ ଘରେ ରହିକି ମନେକର ପୁଷ୍ପାଞ୍ଜଳି, ସଂକଳ୍ପ ଇତ୍ୟାଦି କାମ ମଧ୍ୟ ସେଠି କରିବେ। ସେମାନେ ସେଇଠି ଭଗବାନଙ୍କୁ ସ୍ମରଣ କରି ବିଧିର ବିଧାନ ଯେଉଁ ଆମର ଗଣେଶ ରହିଛନ୍ତି, ମାନେ ଯେ କହନ୍ତି ମାନେ ବିଦ୍ୟାଳୟରେ ସରସ୍ୱତୀ ଆଉ ଗଣେଶଙ୍କର ଯେଉଁ ସର୍ବଶ୍ରେଷ୍ଠ, ଯେଉଁ ପିଲାମାନେ ବେଶୀ ପୂଜା କରନ୍ତି, ଆଉ ସେ ଘରେ ରହିକି ମଧ୍ୟ ସେମାନେ ଅନଲାଇନ୍ରେ ପୂଜା କରୁଛନ୍ତି।
ଅନଲାଇନରେ ପୂଜା ହେଉଛି। ଲକ୍ଷ୍ମୀ, ଶୁଣୁଥିଲେ ଯେଉଁ କଥା ମୁଁ କହୁଥିଲି ଯେ କେବଳ ଅନଲାଇନରେ ଦର୍ଶନ କରିବାର ଯାହା ବ୍ୟବସ୍ଥା କରାଯାଇଛି, ଯେହେତୁ ଛାତ୍ରଛାତ୍ରୀ ଆସିପାରିବେ ନାହିଁ, ତେଣୁ ସେମାନଙ୍କ ପାଇଁ କେବଳ ଅନଲାଇନରେ ମାନେ ଦେଖିପାରିବେ ଏବଂ ସ୍କୁଲରେ କିଭଳି ଭାବରେ ପୂଜା ହେଉଛି ପୂଜାର୍ଚ୍ଚନା କରିପାରିବେ ନିଶ୍ଚିତ। କିନ୍ତୁ ଯେହେତୁ ଛାତ୍ରଛାତ୍ରୀଙ୍କର ଅନୁପସ୍ଥିତି ରହୁଛି, ତ ଊଣା ତ ରହିବ ମନରେ, କିନ୍ତୁ ତା ଭିତରେ ପୂଜାର୍ଚ୍ଚନା କିଭଳି ଭାବରେ କରାଯାଉଛି ଆପଣ ଦେଖୁଥିଲେ ଯେଉଁ ଚିତ୍ର। ଲକ୍ଷ୍ମୀ,
ନିହାତି ଭାବରେ ସତ୍ୟଜିତ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଯେହେତୁ କରୋନା କଟକଣା ରହିଛି ସେଥିପାଇଁ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ବିଦ୍ୟାଳୟରେ ଯୋଗ ଦେଇନାହାନ୍ତି, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁଜୀ ଗୁରୁମାମାନେ ପୂଜା କରୁଛନ୍ତି। ଆଉ ପିଲାମାନଙ୍କ ପାଇଁ ନିଆରା ଢଙ୍ଗରେ ଡିଜିଟାଲ ମାଧ୍ୟମରେ ମୋବାଇଲ ଦ୍ୱାରା ଦର୍ଶନ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ଆଜି ହେଉଛି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। କରୋନା ସଂକ୍ରମଣ ଭୟ ରହିଥିବା ଯୋଗୁଁ ବିନା ଭକ୍ତରେ କିଭଳି ଠାକୁରଙ୍କର ପୂଜା ହେବ ସେ ନେଇ ବିଏମ୍ସି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏଥିଯୋଗୁଁ ସହରର ବିନାୟକ ମନ୍ଦିରରେ କୋଭିଡ କଟକଣାରେ ଏବଂ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ଭକ୍ତମାନେ ମନ୍ଦିରକୁ ଆସିଥିବା ବେଳେ ମନ୍ଦିର ବନ୍ଦ ରହିଥିବା ଯୋଗୁଁ ବାହାରୁ ହିଁ ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି। କରୋନା କଟକଣା ପାଇଁ ପାର୍ବଣ ଋତୁ ଆରମ୍ଭରୁ ହିଁ ଗଣେଶ ପୂଜାରେ ସାମାନ୍ୟ ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ସେହି ଉତ୍ସାହ ନାହିଁ, ତଥାପି ବିଧି ରକ୍ଷା କରିବା ପାଇଁ କେବଳ ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜାର୍ଚ୍ଚନା କରାଯାଉଛି। କେଉଁଠି ସୀମିତ ଛାତ୍ରଛାତ୍ରୀଙ୍କ ଭିତରେ ପୂଜାର୍ଚ୍ଚନା କରାଯାଉଛି ତ ଆଉ କେତେବେଳେ ଗୁରୁଜୀ ଗୁରୁମା ମାନେ ହିଁ ପୂଜା କରୁଛନ୍ତି। ଡିଜିଟାଲ ଦର୍ଶନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଗଣେଶ ମନ୍ଦିର କଥା କହିବା, ତାହେଲେ ଯେଉଁ ରାଜ୍ୟର ଯେଉଁ ଯେଉଁ ଅଞ୍ଚଳରେ ଗଣେଶ ମନ୍ଦିର ରହିଛି, ଏହି ଗଣେଶ ମନ୍ଦିରରେ ମଧ୍ୟ ସରକାରଙ୍କ କରୋନା କଟକଣା ଭିତରେ ପୂଜା ପାଳନ କରାଯାଉଛି। କୌଣସି ଭକ୍ତଙ୍କୁ ଛଡ଼ାଯାଉନାହିଁ। କେବଳ ପୂଜକ ହିଁ ବିଧିରକ୍ଷା କରିବା ପାଇଁ ଅଗ୍ରପୂଜ୍ୟଙ୍କ ଆବାହନ କରୁଛନ୍ତି, ପୂଜା କରୁଛନ୍ତି। ଏ ହେଉଛି ବ୍ରହ୍ମପୁର ବିନାୟକ ମନ୍ଦିରର ଚିତ୍ର। ଏଠି ଠାକୁରଙ୍କର ପୂଜା ତ କରାଯାଇଛି, କିନ୍ତୁ କୌଣସି ଭକ୍ତଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉନାହିଁ। କେବଳ ପୂଜକମାନେ ହିଁ ବା ମନ୍ଦିରର କର୍ମକର୍ତ୍ତାମାନେ ହିଁ ଉପସ୍ଥିତ ରହି ଗଣେଶଙ୍କ ପୂଜାର୍ଚ୍ଚନା କରୁଛନ୍ତି, ଯେହେତୁ କରୋନା କଟକଣା ରହିଛି। ଗୋଟେ ବଡ଼ କଥା ହେଉଛି, ଗତ ବର୍ଷ ମଧ୍ୟ କରୋନା କଟକଣା ଥିଲା, କିନ୍ତୁ ଏଇ ବର୍ଷ କରୋନା କଟକଣାରେ ଟିକେ କୋହଳ ହେଲା ପରେ କାଁ ଭାଁ କେଉଁଠି କେଉଁଠି ନିରାଡ଼ମ୍ବର ଭାବରେ ମଧ୍ୟ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଉଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ହେଉଛି ବ୍ରହ୍ମପୁରର ବିନାୟକ ମନ୍ଦିରର ଚିତ୍ର। ଏ ବିନାୟକ ମନ୍ଦିରରେ ମଧ୍ୟ ପ୍ରତି ବର୍ଷ ଗଣେଶ ପୂଜାରେ ଅସମ୍ଭବ ଭିଡ଼ ଲାଗେ। ବହୁତ ଭକ୍ତ ଆସନ୍ତି, ବହୁତ ଦର୍ଶକ ଆସନ୍ତି। ହିଲପାଟଣା ସ୍ଥିତ ଏହି ମନ୍ଦିର। ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରର ବିନାୟକ ମନ୍ଦିରର ଅନେକ ଖ୍ୟାତି ରହିଛି, କିନ୍ତୁ ଗତ 2 ବର୍ଷ ଧରି ପୂଜାରେ ଭଟ୍ଟା ସୃଷ୍ଟି ହେଇଛି। ଏ ବର୍ଷର ପୂଜାକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିହାତି ଏବେ ଲକ୍ଷ୍ମୀ ନାରାୟଣ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯାହାକି ବିନାୟକ ମନ୍ଦିର ଅଛୁ। ଯେହେତୁ ବର୍ତ୍ତମାନ ବିଏମସି ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଭାବେ ଗାଇଡଲାଇନ୍ କରାଯାଇଛି କୋଭିଡ କଟକଣାକୁ ଦୃଷ୍ଟି ରଖି କିଭଳି ଭାବେ କୋଭିଡ ନିୟମକୁ ପାଳନ କରିବା ସହିତ ଠାକୁରଙ୍କ ଦର୍ଶନ ହେବ। ଯେହେତୁ ବର୍ତ୍ତମାନ ବିନାୟକ ମନ୍ଦିରରେ କେବଳ ଯେଉଁମାନେ ଅଛନ୍ତି ପୂଜକ ଠାରୁ ଆରମ୍ଭ କରି ମନ୍ଦିର କର୍ମକର୍ତ୍ତା ଅଛନ୍ତି ଏବଂ ଏଠାରେ ଭକ୍ତମାନଙ୍କୁ ନିଷେଧ କରାଯାଇଛି, କାରଣ କୋଭିଡ କଟକଣା ରହୁଛି। ଆମେ ମନ୍ଦିର ସିଧାସଳଖ ଭାବେ ଦୃଶ୍ୟ ଦେଖିଯାଉଥିବେ ଏବଂ ଯେହେତୁ ଆଜି ଗଣେଶ ପୂଜା ରହିଛି ଏବଂ ଏହି ଅବସରରେ ମହାପ୍ରଭୁକୁ ଅତି ସୁନ୍ଦର ଭାବେ ଫୁଲରେ ସଜାଇଛି, ଯାହାକି ନିଶ୍ଚୟ ଭାବେ ଗୋଟେ ସୁନ୍ଦର ଦେଖାଯାଉଛି। ଏବଂ ସକାଳୁ ସମୟରୁ ବିଭିନ୍ନ ପ୍ରକାର ଯେଉଁ ଠାକୁରଙ୍କ ରୀତିନୀତି ରହିଛି, ସେଇ ରୀତିନୀତି ଅନୁସାରେ ମଧ୍ୟ ଠାକୁରଙ୍କୁ ପୂଜା କରାଯାଉଛି। ନିହାତି ଭାବେ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା, ଆଜି ଯେହେତୁ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା, କ'ଣ ରୀତିନୀତି?
ଦେଖନ୍ତୁ, ଏ ବର୍ଷର ଏଇଟା ହେଉଛି ପ୍ରଥମ ପର୍ବ। ପ୍ରଥମ ପର୍ବରେ ଯେଉଁ କରୋନା କଟକଣା ଯୋଗୁଁ ଭକ୍ତଙ୍କ ଦର୍ଶନ ହେଇପାରୁନି, ସେଥିପାଇଁ ଆମେ ବି ବହୁତ ଦୁଃଖିତ। ଆଉ ଯଦି ପ୍ରଥମ ଆପଣ ଯେଉଁ ପର୍ବ ଆରମ୍ଭ ହେଇଛି, ତାହେଲେ ଯଦି ଲୋକଙ୍କ ଦର୍ଶନ ମିଳିଥାନ୍ତା, ଲୋକ ଉପକୃତ ପାଇଥାନ୍ତେ। ହେଲେ ମଧ୍ୟ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ କରୋନାରୁ ମୁକ୍ତ କରାଯାଉ।
ନିହାତି ଭାବେ କ'ଣ କହିବେ ଆଜ୍ଞା, କମିଟି ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ
କମିଟି ପକ୍ଷରୁ ତ ବଡ଼ ଦୁଃଖର ବିଷୟ, ମାନେ ସରକାରଙ୍କ ଗାଇଡ଼ଲାଇନ୍ ଆମେ ଭକ୍ତମାନଙ୍କୁ ଦର୍ଶନରୁ କିନ୍ତୁ ଆପଣଙ୍କ ଥ୍ରୁରୁ ଆମେ ଜଣାଇ ଦେଉଛୁ ଯେ କିନ୍ତୁ ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି ସେଇଟା ସମୂହ ସ୍ୱାର୍ଥ ଦୃଷ୍ଟିରୁ କରିଛନ୍ତି। ଏଣୁ ଆଜି ଆମର ଯେଉଁ ଗୋଟେ ବେଳକୁ ମହାସ୍ନାନ, ତାପରେ ଚଳନ୍ତି ପ୍ରତିମା ଯଜ୍ଞଶାଳାକୁ ବିଜେ, ତାପରେ 1008 ଯଜ୍ଞ ମାନେ ଯେଉଁ ଆହୁତି, ଦୁବ ଚଢ଼ା, ଏସବୁ ଯଥା ନୀତିକାନ୍ତିରେ ଆମେ ନୀତିକାନ୍ତି ସବୁ ପ୍ରକାର ଚାଲିଛି। ଆପଣ ତ ଦେଖିଥିବେ ମନ୍ଦିର ଭିତରେ ନୈରାଶ୍ୟ ଶୂନ୍ୟ, ସେଇଟା ବଡ଼ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା, ସରକାରଙ୍କ ନିୟମ ଦୃଷ୍ଟିରୁ ଆମେ ମାନିବାକୁ ବାଧ୍ୟ। ଆଉ ଏଇଟା ସରକାର ଯାହା କରୁଛନ୍ତି ସମୂହ ସ୍ୱାର୍ଥ ଦୃଷ୍ଟିରୁ କରୁଛନ୍ତି।
ନିହାତି ଭାବେ ଆପଣ କ'ଣ କହିବେ ଆଜ୍ଞା, କେମିତି ସବୁ ବ୍ୟବସ୍ଥା କରାଯାଇଛି ଆଉ ଅନ୍ୟପଟେ ଠାକୁରଙ୍କ ରୀତିନୀତି କେମିତି ଚାଲିଛି କ'ଣ?
ଆଜି ରାତି 1:30ରୁ ଭଗବାନ ଶ୍ରୀ ଗଣେଶଙ୍କର ମହାସ୍ନାନ ବହୁ ଆଡ଼ମ୍ବରରେ ପାଳିତ କଲୁ। ତାପରେ ପରେ ବାବାଙ୍କର ସକାଳ ଆଳତି ଅତି ନିଖୁଣ ଭାବରେ ପଣ୍ଡିତମାନଙ୍କ ଦ୍ୱାରା ଶ୍ଲୋକ ଉଚ୍ଚାରଣ କରି ପାଳନ କରାଗଲା। ସକାଳୁ ମଙ୍ଗଳ ଆଳତି କରାଗଲା। ବର୍ତ୍ତମାନ ଆମର ଆଦି ଗଣେଶଙ୍କୁ ତାଙ୍କର ଯଜ୍ଞପଟକୁ ଆମେ ସ୍ଥାପନ କରିଲୁ, ସ୍ଥାନାନ୍ତରିତ କରିଲୁ। ବର୍ତ୍ତମାନ ଏହି ଅନୁଷ୍ଠାନର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ଭିତରେ ଆମେ ଶୁଭାରମ୍ଭ କରିବୁ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେବ, 1008 ସନ୍ଧ୍ୟା ଆଳତି ହେବ। ଏହିପରି ଏ କାର୍ଯ୍ୟକ୍ରମ 3 ଦିନ ଚାଲି ରହିବ। 12 ତାରିଖ ଦିନ ଠାକୁରଙ୍କର ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ହେବ। ଠାକୁର ବାବାଙ୍କର ନଗର ପରିକ୍ରମା ପରେ ଏ କାର୍ଯ୍ୟକ୍ରମକୁ ପରିସମାପ୍ତ କରାଯିବ। ଆମେ ସରକାରଙ୍କର ନିୟମକୁ 100 ଭାଗ ମାନି ଆମେ ତାଙ୍କୁ ପରିଚାଳନା କରୁଛୁ ଆଉ ଦର୍ଶକମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଆମ ନିକଟରେ ପହଞ୍ଚି ନାହାନ୍ତି ଆଉ ଆମେ ମିଡ଼ିଆ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛୁ ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ଦେଖାଉ ଶୁଣୁଥିଲେ, ହଁ, ଶେଷ ପ୍ରତିକ୍ରିୟା ଠିକ୍ ଅଛି।
ନିହାତି ଭାବେ ଆଜ୍ଞା, ଆପଣ କ'ଣ କହିବେ ଯେହେତୁ
ମନ୍ଦିରର ଦର୍ଶନ ଭଗବାନଙ୍କୁ ପାଉନୁ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରର ଭକ୍ତ ଦର୍ଶନ ପାଇପାରିଲେ ଭକ୍ତ। କିନ୍ତୁ ଏଇ ଆମର କୋଭିଡ଼ କଟକଣା ପାଇଁ ଏଇଠି ଭକ୍ତ ଶୂନ୍ୟ ହେଇ ଖାଲି ଯେଉଁମାନେ କମିଟିର ମେମ୍ବର ଅଛନ୍ତି, ପୂଜା କରି ମନ୍ଦିର ପୂଜା କାର୍ଯ୍ୟକ୍ରମ କରିକିରି କରୁ, ବାସ୍।
ଆମେ ଆଲୋଚନା କରିଥିଲେ ଲକ୍ଷ୍ମୀନାରାୟଣ, ଆମ ସହିତ ଭକ୍ତମାନେ ଯେଉଁ ରହିଥିଲେ, ଯେହେତୁ ଭକ୍ତମାନଙ୍କର ମଧ୍ୟ ନିରାଶ ରହିଛି ଏବଂ କେବଳ ପୂଜକ ଏବଂ କର୍ମକର୍ତ୍ତା।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ଦେଖାଉଥିଲେ ଯେ ଗଣେଶ ମନ୍ଦିରରେ, କୈଳାସ, ବିନାୟକ ମନ୍ଦିରରେ ବର୍ତ୍ତମାନ ଦେଖିବାକୁ ମିଳିଛି ପୂଜାର୍ଚ୍ଚନା ଠିକ୍ଠାକ୍ ଚାଲିଛି, କିନ୍ତୁ ଭକ୍ତଙ୍କୁ ବାରଣ କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।